ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସୁଶ୍ରୀ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ଲିଭିଂ ଇନ୍ସପାୟାରକୁ ବହୁତ ବହୁତ ସ୍ୱାଗତ। ଆଜି ଆକ୍ଚୁଆଲି ହେଉଛି ସଣ୍ଡେ, ତା ସହିତ ଆଜି ହେଉଛି ଲାଷ୍ଟ ଖୁଦୁରୁକୁଣୀ। ତେଣୁକରି ଆମେ ତ ଏଠି ବାଙ୍ଗାଲୋରରେ କିଛି ସେଲିବ୍ରେସନ୍ କରୁନୁ, ମାନେ ମୂର୍ତ୍ତି ଫୂର୍ତ୍ତି ସେମିତି କିଛି ମିଳୁନି, ସେଥିପାଇଁ ଆମେ ପୂଜା ସେମିତି ମୁଁ କିଛି କରୁନି। ବାକି ମୁଁ ଯେମିତି ନର୍ମାଲ ଘରେ ପୂଜା କରିବା କଥା ସେମିତି ମୁଁ କରୁଛି। ଆଉ ଭାବିଲି କି ଗୋଟେ ଯେହେତୁ ଆଜି ଗୋଟେ ଭଲ ଦିନଟା, ଆଜି ଲାଷ୍ଟ ଖୁଦୁରୁକୁଣୀ ପାଳିରେ ପିଠାପଣା କେତେ କ'ଣ ସବୁ ହୁଏ, ତ ମୁଁ ଭାବିଲି ଆଜି ଗୋଟେ ସେମିତି ଗୋଟେ ପିଠା ଆଇଟମ୍ ନେଇକି ଆସିବା, ଯେଉଁଟାକି ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ଆଉ ଆଜି ମୁଁ ବନେଇବାକୁ ଯାଉଛି ସମସ୍ତଙ୍କର ଫେଭରେଟ୍ କାକରା ପିଠା। ହଁ, କାକରା ପିଠା ବନେଇବି, ସେ ପୁଣି ଦୁଇଟା ତରିକାରେ ବନେଇବି। ଗୋଟେ ହେଉଛି ମିଠା ବାଲା ଆଉ ଗୋଟେ ହେଉଛି ଲୁଣିଆ ବାଲା। ତେବେ ଚାଲନ୍ତୁ ଦେଖିନେବା କେମିତି ମୁଁ ବନଉଛି କାକରା ପିଠା। ଆଜି ମୁଁ କାକରା ପିଠା ପାଇଁ ପୁର ପ୍ରସ୍ତୁତ କରିବି। ଏଇଟା ହେଉଛି ନଡ଼ିଆ କୋରିକି ରଖିଛି ମୁଁ, ଦେଖନ୍ତୁ ନଡ଼ିଆ କୋରା ରହିଛି, ଫାଳେ ନଡ଼ିଆ ହିଁ କୋରିକି ରଖିଛି। ଆଉ ଏଠି ଦେଖନ୍ତୁ ଛେନା, ଏଇଟା ହେଉଛି କ୍ଷୀର ଛେନା। ଆପଣ ଚାହିଁଲେ ଦହି ଛେନା ବି ନେଇପାରିବେ। ମୁଁ ଏତିକି ଗୋଟେ ଛୋଟ କଟୋରୀରେ ଗୋଟେ କଟୋରୀ ନେଇଛି। ଆଉ ଏଠି ହାଫ୍ କଟୋରୀ ନେଇଛି ଗୁଡ଼, ଦେଖନ୍ତୁ ଏ ପାଣିଆ ଗୁଡ଼ ଏଇଟା ନେଇଛି। ବାକି ରହିଲା ଏଇଟା ହେଉଛି ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ। ଗୋଟେ ଦୁଇଟା ଗୁଜୁରାତି ଆଉ ଚାରି ପାଞ୍ଚଟା ଗୋଲମରିଚକୁ ଛେଚିକି ଗୁଣ୍ଡ ମୁଁ କରିଦେଇଛି। ଏତିକି ଆମର ପୁର ପ୍ରସ୍ତୁତ କରିବା। ଚାଲନ୍ତୁ ଦେଖିନେବା କେମିତି ମୁଁ ପୁର ପ୍ରସ୍ତୁତ କରୁଛି। ଚାଲନ୍ତୁ ଆମେ ଯେଉଁ ଲୁଣିଆ ବାଲା ପୁର ବନେଇବା ତାର କ'ଣ କ'ଣ ସାମଗ୍ରୀ ଦରକାର ଦେଖନ୍ତୁ। ଏଠି ମୁଁ ପରିବା ସବୁ କାଟିକି ରଖିଛି, ଆଳୁ, ଗାଜର, କ୍ୟାପ୍ସିକମ୍ ଆଉ ବିନ୍ସ ଆଉ ମଟର କିଛି ନେଇଛି। ଏତିକି ଗୋଟେ କଟୋରୀ ମୁଁ ନେଇଛି ପରିବା ସବୁ କାଟିକି। ଆଉ ଅଳ୍ପ ଟିକେ ପନିର ନେଇଛି, ଦେଖିପାରିବେ ବହୁତ ହି କମ୍ ପନିର ନେଇଛି, ଛୋଟ ଛୋଟ କରିକି କାଟି ଦେଇଛି। ଏଇଟା ଦେଖନ୍ତୁ ଅଦା ଆଉ କଞ୍ଚା ଲଙ୍କାର ଛେଚା, ଛେଚି ଦେଇଛି ଅଦା ଆଉ କଞ୍ଚା ଲଙ୍କାକୁ। ବାକି ରହିଲା ଧନିଆ ପତ୍ର। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ମୁଁ ନେଇଛି ଗୋଟେ ଟିସ୍ପୁନ୍ ହେଲା ଧନିଆ ପାଉଡ଼ର, ଆଉ ହାଫ୍ ଟିସ୍ପୁନ୍ ହେଉଛି ଜିରା ପାଉଡ଼ର, ଗୋଟେ ଟିସ୍ପୁନ୍ ହେଉଛି କରି ପାଉଡ଼ର ବିନା ପିଆଜ ରସୁଣର, ଆଉ ଲଙ୍କା ଗୁଣ୍ଡ ହେଉଛି ହାଫ୍ ଟିସ୍ପୁନ୍, ଆଉ ହଳଦୀ ଟିକେ, ଆଉ ଗୋଟେ ଟିସ୍ପୁନ୍ ହେଉଛି କସ୍ତୁରୀ ମେଥି। ହେଲା, ଏତିକି ଆମର ଦରକାର। ତେବେ ଚାଲନ୍ତୁ ତେଲ ପକାଇଦେବା।
ଆମର ପୁର ପ୍ରସ୍ତୁତ ହେଇଗଲା। ଏକୁ ଗୋଟେ ପ୍ଲେଟକୁ କାଢ଼ିଦେବା। ଗ୍ୟାସ୍ ଅଫ୍ କରିଦେଉଛି। ଚାଲନ୍ତୁ ଆମେ ଡୋଟା ବନେଇବା, ଯେଉଁଟା ଆମେ ନଡ଼ିଆ ପୁର ବାଲା ଯେଉଁ ଷ୍ଟଫିଂ ଦେବା, ତା ପାଇଁ ଆଗ ଡୋଟା ବନେଇବା। ଦେଖନ୍ତୁ, ଏଠି ହାଫ୍ କପ୍ରୁ ଟିକେ ଅଧିକ ସୁଜି ମୁଁ ନେଇଛି। ସେଇ ଅନୁସାରେ ଗୋଟେ କପ୍ରୁ ଅଧିକ ମୋର ପାଣି ନେଇଛି। ଏଇଟା ମୁଁ ଦେଇଦେବି। ବାକି ଏଥିରେ ଚିନି ଟିକେ ପକାଇଦେବା, ହାଲକା ସା ଟିକେ ଡୋଟା ମିଠା ହେବ। ଆଉ ଟିକେ ସଲ୍ଟ, ଗୋଟେରୁ 2 ଟି ସ୍ପୁନ୍ ଆମର ଘିଅ ଟିକେ ଦେଇଦେବା। ଦେଖନ୍ତୁ, ପାଣିରେ ବଏଲ୍ ଆସିଗଲା। ସୁଜି ପକାଇଦେବା। ଆକୁ ଏମିତି ଢାକିକି ଆମେ ରଖିଦେବା 10 ମିନିଟ୍ ଖଣ୍ଡେ, ଗ୍ୟାସ୍ ବନ୍ଦ କରିକି। ଦେଖନ୍ତୁ, ଏଇଟା ଆମର ମିଠା ବାଲା ଡୋ ବନିଗଲା। ଏଇଟା ଲୁଣିଆ ବାଲା ଡୋ ବନେଇବା। ଏଇଟା ବି ସେତିକି ସୁଜି ମୁଁ ନେଇଛି, ହାଫ୍ କପ୍ରୁ ଟିକେ ଅଧିକ। ଆଉ ଏଇଟା ବି ସେମିତି ଗୋଟେ କପ୍ରୁ ଅଧିକ ପାଣି ଏଇଟାକୁ ଦେଇଦେବା। ସେଇଥିରେ ହିଁ ଆମେ ଡୋ ବନେଇଦେବା।
ଦେଖ, ମଣ୍ଡା ମୁଁ ତିଆରି କରିଦେଲି, ମାନେ ଯୋଉ ଖୋଳ ବନେଇକି ବନେଇଦେଲି ସେଇଟା। ଏଇଟା ଖାଲି ଛଣା ହେବ। ଆଉ ଏପଟେ ଦେଖନ୍ତୁ, ମୁଁ ଡୋଟାକୁ ବନେଇ ଦେଇଛି। ଲୁଣିଆ ମଣ୍ଡା ଯୋଉ ବନେଇବି, ତା ପାଇଁ ଡୋ ବନେଇ ଦେଇଛି। ଆଉ ଚାଲନ୍ତୁ, ଏଇଟାକୁ ପ୍ରଥମେ ଛାଣି ନବା, ତାପରେ
ଦେଖନ୍ତୁ, ଏମିତି ଗୋଟେ ଗୁଳା ଆପଣ ନେଇଯିବେ। ମୁଁ ଦେଖେଇ ଦଉଛି କେମିତି କଣ କରିବେ ବୋଲି। ଖୋଳଟାକୁ ପ୍ରଥମେ ଗୁଳାଟାକୁ ନେଇକି ଆପଣ ଭଲ ଭାବେ ପାଣି ହାତ ଲଗେଇକି ତାକୁ ଟିକେ ଭଲକି ଚକଟି ଦେବେ, କାରଣ ଡ୍ରାଏ ହେଇଯାଇଥାଇପାରେ। ତେଣୁକରି ମଝିରେ ମଝିରେ ଟିକେ ପାଣି ହାତ ଲଗେଇକି ତାକୁ ଚକଟି ଦେବେ, ତାକୁ ଗୋଲ କରିଦେବେ, ପ୍ରେସ୍ କରିଦେଲେ। ତାପରେ ଦି ହାତରେ ପାଣି ଟିକେ ଲଗେଇଦେଲେ। ତାପରେ ଡୋଟାକୁ ଧରିକି ନିଜ ଆଙ୍ଗୁଠି ଦିଟା ଯାକ ସାହାଯ୍ୟରେ, ଡାହାଣ ହାତ ଆଉ ବାଁ ହାତର ଆଙ୍ଗୁଠି ସାହାଯ୍ୟରେ ପ୍ରେସ୍ କରି କରି ଗୋଲ ଗୋଲ କରି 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 ତାକୁ ପୁରା ଗୋଲ ହବା ଯାଏଁ ଆପଣ ସେଟାକୁ ପ୍ରେସ୍ କରି ଚାଲିଥିବେ। ଦେଖନ୍ତୁ, ଖୋଳ ପ୍ରସ୍ତୁତ ହେଇଗଲା କେମିତି ସହଜରେ। ଦେଖିଲେ କେତେ ସୁନ୍ଦର ଭାବରେ ବନିଗଲା ଆମର ଖୋଳ। ଏବେ ପୁରେଇଦବା ପୁର।
ପୁର ଆମେ ଗୋଟେ ସ୍ପୁନ ଦେଢ଼ ସ୍ପୁନ ଭଳିଆ ପୁରେଇ ଦବା, ଯେତିକି ଆମେ ଦରକାର ତା ଭିତରକୁ ସେତିକି ପୁରେଇ ଦବା। ତାପରେ ଦେଖନ୍ତୁ କେମିତି ବନ୍ଦ କରୁଛି ମୁଁ। ତାକୁ ଭଲକି ପ୍ରେସ୍ କରିଦେବେ, ଟିକେ ପାଣି ହାତ ହେଇଯିବେ। ପାଣି ହାତ ହେଇକି ତାକୁ ଧୀରେ ଧୀରେ ବୁଲେଇ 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 ଚାପି ଚାପି ଆପଣ ଏମିତି ଗୋଲ ଗୋଲ କିନା କରୁଥିବେ। ଟିକେ ପାଣି ହାତ ହଉଥିବେ, ମଝିରେ ମଝିରେ ପ୍ରେସ୍ କରୁଥିବେ ପୁରଟାକୁ, ଏମିତି ଗୋଲ ଗୋଲ କରୁଥିବେ। ଦେଖନ୍ତୁ କେମିତି ଉପରକୁ ଉଠି ଆସିଲା। ସେଟା ଉଠି ଆସିଲା ପରେ ତା ଉପରୁ ଟିକେ ଛିଡେଇଦେବେ, ବାସ୍ ତାକୁ ଚାପିଦେବେ। ଚାପି ଦେଇକି ବାସ୍ ଆମର ହେଇଗଲା। ଏବେ କେମିତି ସୁନ୍ଦର ହେଇଯାଇଛି। ଏଇଭଳି ଭାବରେ ଆପଣମାନେ ବି ମଧ୍ୟ ବନେଇଦେବେ।
ହ୍ୟାଲୋ, ଦେଖନ୍ତୁ କେତେ ଟେଷ୍ଟି ଟେଷ୍ଟି କାକରା ପିଠା ବନିଯାଇଛି। ଏଇଟା ହେଉଛି ମିଠା ବାଲା, ଏଇଟା ହେଉଛି ଲୁଣିଆ ବାଲା। I Hope ଆପଣଙ୍କୁ ଏ ରେସିପି ମୋର ବହୁତ ହି ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସିଲା, ଆପଣମାନେ ନିହାତି ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋତେ ଢେର ସାରା ଆଶୀର୍ବାଦ ଦିଅନ୍ତୁ, ଯେମିତିକି ମୁଁ ଆପଣମାନଙ୍କ ପାଇଁ ଆହୁରି ଏମିତି ଭଲ ଭଲ ରେସିପି ନେଇକି ଆସେ। ଆଜି ପାଇଁ ଏତିକି ରହୁଛି ଆଜ୍ଞା। ନମସ୍କାର, ଜୟ ଜଗନ୍ନାଥ।